ଧାନ ଉଠାଉନାହାନ୍ତି ମିଲର୍ସ, ଯାହାଫଳରେ ବିଭିନ୍ନ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଚାଷୀଙ୍କ ଅଭିଯୋଗ, ମାସେ ତଳେ ଅର୍ଥାତ୍ ଡିସେମ୍ବର 14 ତାରିଖରେ ଚାଷୀ ଟୋକନ ପାଇଥିଲେ। ଏହାପରେ ଧାନ ଉଠାଇବା ପାଇଁ ଚାଷୀ ମିଲର୍ସକୁ ଜଣାଇଥିଲେ। ହେଲେ ଠିକ୍ ସମୟରେ ମିଲର୍ସ ଧାନ ଉଠାଇ ନଥିବା କହିଛନ୍ତି। ଧାନ ଉଠୁନଥିବାରୁ ଚାଷୀ ଶୀତ କାକରରେ ପଡ଼ି ରହିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅରେଡ଼ା ମଣ୍ଡିରେ ଗତ କିଛି ଦିନ ଧରି ଲାଗି ରହିଛି ଏଭଳି ସମସ୍ୟା। ଖାଲି ଏହି ମଣ୍ଡି ନୁହେଁ, ନୂଆପଡ଼ା ଜିଲ୍ଲାର 72ଟି ମଣ୍ଡିରେ ଏଭଳି ସମସ୍ୟା ଦେଖାଦେଇଛି। ଚଳିତ ଥର ଜିଲ୍ଲାରେ ସମୁଦାୟ 41,607 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। ଗତ ଡିସେମ୍ବର ମାସରେ କଟନୀ ଛଟନୀ ସତ୍ତ୍ୱେ ଚାଷୀ ଧାନ ବିକ୍ରି ପାଇଁ ରାଜି ହୋଇଥିଲେ। ହେଲେ କ୍ୱିଣ୍ଟାଲ ପିଛା 5ରୁ 7 କେଜି ଧାନ କଟନୀ ଛଟନୀ କରିବା ପରେ ଏହାକୁ ବିରୋଧ କରିଥିଲେ ଚାଷୀ। ବିଭିନ୍ନ ସମସ୍ୟାକୁ ନେଇ ଚାଷୀ ଜିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଅଫିସ ଘେରାଉ ମଧ୍ୟ କରିଥିଲେ। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ସାର୍, ଅରଡ଼ା ମଣ୍ଡିରେ ଟାର୍ଗେଟ୍ ନେଇଥିଲା ହେତ୍କି ବେଲେ, ଆଉ ତାପରେ ଆମର ମିଲ୍ ମାନଙ୍କର ସବୁ ଟାର୍ଗେଟ୍ ସରିଯାଇଥିଲା। ଆଉ ଟେକ୍ନିକାଲ ପ୍ରୋବ୍ଲେମ୍ ବୋଲିକରି ଆମେ CSO sir କହିଲେ, ଆମେ ଯାଇଥିଲୁ CSO office ପାଖକେ ବି। ସେ ଭୁଲିଆ ସିକରେ ବି ସେମ୍ କଣ୍ଡିସନ୍ ଥିଲା, 5-7 ଜଣଙ୍କର ଟୋକନ୍ ଲ୍ୟାପ୍ସ ହେଲା।
ସେ ଆସିଲେ ମାସେ ମାସେ ଖଣ୍ଡେ ରେଷ୍ଟ ଥିଲେ, ଲାଷ୍ଟରେ ଟୋକନ୍ ଲ୍ୟାପ୍ସ ହେଇଗଲା ବେଳକୁ ଫେରି ନଛନ୍ ଘର। ଆର୍ ଏଇ ଜିନିଷଟା ଯେନ୍ ହଉଛି, ଆସି ଚାଷୀ ହଇରାଣ ହଉଛନ୍, ଏ ପ୍ରକାର ନାଇଁ ହେବାର କଥା। ସେଥିପାଇଁ ବି ସରକାର କିଛି ସଚେତନ ଦେବାର କଥା।
ଟୋକନ ଲେସ୍ ହେଇଯାଇଛି, ଆଉ ଆମେ ଧାନ ଆଣିଥିଲୁ ମଣ୍ଡିକେ, ସେ ଧାନ ସେଲ୍ ହେବା ବୋଲିକିରି ସେ ଧାନ ଲେସ୍ ହେଇଗଲା। ଆମେ କେତେ ହଇରାଣ, ପିଲା ଛୁଆ ଠାନୁ ସମସ୍ତେ ହଇରାଣ କରି ଧାନ ଚାଷ କରିଥିଲୁ। ଫେର ଧାନ ମଣ୍ଡିରେ ଆଣିଲା ପରେ ସେଟା ଲେସ୍ ହେଲା।
ଧରମବନ୍ଧା ଆଉ ସରାଭଙ୍ଗରେ ଟିକେ ଧାନ ଉଠିବାରେ 2 ଦିନ ହେଲା ଟିକେ ଡିସ୍ପ୍ୟୁଟ୍ ହେଇଛି। ନାଇଁ, ତାର ଅଲ୍ଟରନେଟ୍ କ'ଣ କରିବୁ ଦେଖିବା, ଆମେ ସେଇଟା ବି ଅଲ୍ଟରନେଟ୍ ଟେକିଂ ପାଇଁ ଚେଷ୍ଟା କରିବୁ।